ଗତକାଲି ମହାଶିବରାତ୍ରି ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେତେବେଳେ ଜାଗର ଦୀପ ଜାଳୁଥିଲେ ଏବଂ ମହାଦୀପକୁ ଅପେକ୍ଷା କରିଥିଲେ, ଏଭଳି ଗୋଟେ ଘଟଣା ଘଟିଲା। ସମସ୍ତଙ୍କୁ ତାଙ୍କ ମନରେ ଆଘାତ ଦେବା ସ୍ୱାଭାବିକ କଥା, କିନ୍ତୁ ଦୁର୍ଘଟଣାର କୌଣସି ସେମିତି କାରଣ ନଥାଏ ଆମେ ବୋଲି ଭାବୁଛୁ। କାରଣ ଯିଏ ବି ସେବାୟତ ଉପରକୁ ଯାଇଛନ୍ତି, ନିଶ୍ଚିତ ଭାବରେ ଭକ୍ତି ଭାବରେ ଉପରକୁ ଯାଇଛନ୍ତି, କୌଣସି କାରଣବଶତଃ ସେଠି ଅସୁବିଧା ବଶତଃ ସେ ଖସି ଯାଇଛନ୍ତି ବା ଏଇଭଳିଆ କଥା। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସତର୍କ ରହିବା, କାରଣ ମହାପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ଆମେ କରୁଛେ ଏବଂ ତାର ଭାବନା ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ଯୋଡ଼ି ହେଇକି ରହିଛି, ତେଣୁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ସତର୍କତା ମଧ୍ୟ ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ସେଇଟା କେମିତି ଆମେ ତାକୁ ଏଡ଼େଇ ଯିବା ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ଉଚିତ। ଏଇଟା ହଉଛି ମୂଳ କଥା।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।